ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲି କହି ରୋଷ ଝାଡ଼ିଲେ ଦେବାଶିଷ। ସେ କହିଛନ୍ତି, ବର୍ଷେ ହେଲାଣି ନବୀନ ବାବୁଙ୍କୁ ମୋତେ ଦେଖା କରାଇ ଦେଉନାହାନ୍ତି। ସେ ଭଲ ଭାବେ ଜାଣିଥିଲେ ନବୀନ ବାବୁଙ୍କ ସହ ମୋର ସମ୍ପର୍କ କ'ଣ। ବିଜେଡିକୁ ସଂଗଠିତ କରିବାକୁ ନୁହେଁ, କିପରି ଅଧିକରୁ ଅଧିକ ସସ୍ପେଣ୍ଡ କାର୍ଯ୍ୟ ହେବ ସେ ନେଇ କାର୍ଯ୍ୟ ହେଉଛି। ଇସ୍ତଫା ଦେବା ପରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିଛି। ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲି କହି ରୋଷ ଝାଡ଼ିଛନ୍ତି ଦେବାଶିଷ। ବର୍ଷେ ହେଲାଣି ନବୀନ ବାବୁଙ୍କ ସହ ଦେଖା ହେଉନଥିବା ଉତ୍କ୍ଷିପ୍ତ ହୋଇ କହିଛନ୍ତି। ସେ ଭଲ ଭାବେ ଜାଣିଥିଲେ ନବୀନ ବାବୁଙ୍କ ସହିତ ମୋ ସମ୍ପର୍କ କ'ଣ। ବିଜେଡିକୁ ସଂଗଠିତ କରିବାକୁ ନୁହେଁ, କିପରି ଅଧିକରୁ ଅଧିକ ସସ୍ପେଣ୍ଡ ହୋଇପାରିବ ସେ ଦିଗରେ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ଦେବାଶିଷ। ଏହା ବିଜୁବାବୁଙ୍କ ଲିଗାସି ପ୍ରତି ଘୋର ଅପମାନ ଥିଲା ବୋଲି ମଧ୍ୟ କହିଛନ୍ତି। ଆହୁରି କହିଛନ୍ତି, ବିଜୁବାବୁଙ୍କ ସମ୍ପତ୍ତି ତାମିଲ ଲୋକଙ୍କୁ ଯିବ, ମୁଁ ଏହାକୁ ଗ୍ରହଣ କରିପାରୁନି। ବିଜେଡି ନେତା ଯେଉଁ ସ୍ୱାର୍ଥ କଥା କହୁଛନ୍ତି, ମୁଁ ଏହାକୁ ଜଳାଞ୍ଜଳି ଦେଇଦେଲି। ମୋର ପଦ ମୁଁ ଛାଡ଼ି ଦେଇଛି। ମୋତେ ଅନେକ ନେତା ଫଲୋ କରିବେ, କିନ୍ତୁ ମୁଁ କାହାକୁ ଅନୁକରଣ କରିନାହିଁ। ମୁଁ ଯେଉଁ ଦଳକୁ ଯିବି, ମୋତେ ଅନୁକରଣ କରି ଅନେକ ଲୋକ ସେହି ଦଳକୁ ଯିବେ।